ହ୍ୟାଲୋ, ଆଜି ଶୀଘ୍ର ଶୀଘ୍ର କ'ଣ ରୋଷେଇ ହେଇପାରିବ, ଚାଲ କରିବା। ମୁଁ ଭାତ ବସେଇଛି ପ୍ରେସରରେ, ତା ଦେହରେ ଅମୃତଭଣ୍ଡା ଦୁଇ ତିନିଟା ସିଝେଇ ଦେବି ଆଉ ବହୁତ ଶୀଘ୍ର ହେଇଯିବ। ଆଉ ପୁଅ ଏବେ ଖେଳୁଛି, ଜମା ରୋଷେଇ କରେଇ ଦେଉନି। ମୁଁ ଡାଲିରେ ଆଳୁ ପକାଇ ଦେଇଥିଲି, ଡାଲି ଏକାଥରେ ଫୁଟେଇ ଦେଇଥିଲି। ଆଉ ତାପରେ ବହୁତ ସହଜ ଟ୍ରିକ୍ ସହିତ ହେଇଯିବ। ଆଉ ଆପଣ ବେଶୀ ଚିନ୍ତା କରିବାକୁ ପଡ଼ିବନି କ'ଣ ରୋଷେଇ ହେବ ବୋଲି, ଆଉ ବହୁତ ଶୀଘ୍ର ଆମେ କରିଦେବା। ଆଉ ପୁଅ ବି ବହୁତ ହଇରାଣ କରୁଛି। ଦେଖନ୍ତୁ, ମୋ ପୁଅ କେମିତି କାନ୍ଦୁଛି, ଖାଲି କହିବ ମୋ କୋଳକୁ ଆସିବ ବୋଲି। ତାକୁ ବଡ଼ ପୁଅ ମୋର ଧରିଛି, ସେ ଧରିକି କେମିତିଆ ମୁହଁ କରୁଛି ଦେଖନ୍ତୁ, ଆପଣ ଦେଖିଲେ ହସ ଲାଗିବ। ଏବେ ପୁଅ ତା ସାଙ୍ଗେ ଖେଳିବ, ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦେବି। ମସଲା କାଟି ଦେଇଛି, ଭାତ ହେଇଗଲାଣି। ଏବେ ଅମୃତଭଣ୍ଡାଟା ବାହାର କରିଦେବା। ବାହାର କରିଦେଇ ତାକୁ ବେସନରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ସେ ସିଝି ଯାଇଛି, ଟିକେ ବାହାରୁନି। ମୁଁ ତାକୁ ବାହାର କରିସାରିଲିଣି। ଏବେ ଦେଖନ୍ତୁ, ଚାଲ ତାକୁ ଟିକେ ଭଲ ଭାବେ ଚକଡ଼ି ଦେବା। ବାହାର କରିସାରିଲିଣି। ଡାଲିରେ ମୁଁ କ'ଣ କରିଛି, ଆଳୁ ବି ସିଝେଇ ଦେଇଛି। ବହୁତ ଶୀଘ୍ର ହେଇଯିବ, ନହେଲେ ବହୁତ ଲେଟ୍ ହୁଏ। ପୁଅ ଜମା ରୋଷେଇ କରିଦିଏ ନା। ଆଉ କେତେ ଶୀଘ୍ର ଗୋଟେ ଭଲ ରେସିପି କରିପାରିବା, ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଏବେ ଦେଖନ୍ତୁ, ଅଦା ରସୁଣ ସବୁ କାଟି ଦେଇଛି, ବେସନ ଗୋଳେଇ ଦେବି। ବେସନ ସାଙ୍ଗରେ ସେ ଅମୃତଭଣ୍ଡା ବି ଭଲକି ଚକଟିକି ତାକୁ ଛାଣିଦେବା। ହଳଦୀ ଲୁଣ ସବୁ ପକାଇ ଦେଇଛି। ଦେଖନ୍ତୁ, ଏବେ ତାକୁ ଭଲକି ଗରମ ଅଛି ବୋଲି ମୁଁ ତା ଚାମଚରେ ଚକଟି ଦେଉଛି। ଚକଟିକିରି ତାକୁ ବେସନରେ ଗୋଳେଇକିରି ଛାଣିଦେବା, ବହୁତ ଶୀଘ୍ର ହେଇଯିବ। ଏବେ ବେସନ ଗୋଳେଇଦେବା। ତା ଦେହରେ ହଳଦୀ ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଆପଣ ଚାହିଁବେ କେତେ ସହଜ ଉପାୟରେ ଶୀଘ୍ର ହେଇଯିବ, ସେ ଚେଷ୍ଟା ସବୁବେଳେ କଲେ ସୁବିଧାରେ କାମ ହେଇଯାଏ। ଏବେ ତା ସାଙ୍ଗେ ପକାଇକିରି ଭଲକିରି ଗୋଳେଇ ଦେବା। ଦେଖନ୍ତୁ, ମୁଁ ତା ସାଙ୍ଗେ ପକାଇ ଦେଇଛି। ଦେଖନ୍ତୁ, ମୁଁ ତାକୁ ସାଙ୍ଗେ ପକାଇ ଦେଇଛି। ଟିକେ ଗରମ ଅଛି ତ, ସେଥିପାଇଁ ଚାମଚ ଟିକେ ଚକଟି ଦେଇଛି ଭଲ ଭାବେ। ଏବେ ପ୍ୟାନ୍ରେ ତେଲ ନେଇଯିବା। ମୁଁ ଅଳ୍ପ ତେଲ ନେଇଛି, ଆପଣ ଚାହିଁଲେ ଛାଣି ପାରିବେ। ଦେଖନ୍ତୁ, ତାକୁ ଭଲକିରି ଗୋଳେଇ ଦେଉଛି। ଚକଟି ଚକଟି ଗୋଳେଇବେ, ତାପରେ ପକାଇଦେବେ ତା ଦେହରେ, ହେଇଯିବ ଭଲ ଭାବେ। ସେ ଭଲ ଭାବେ ନହେଲେ ଭଲ ଲାଗିବନି। ମୁଁ ଅଧିକା କରି ଦେଇଦେଉଛି ଶୀଘ୍ର ହେବା ପାଇଁ। ଯଦି ଅମୃତଭଣ୍ଡାର ରେସିପି ଦରକାର, ତାହେଲେ ୟୁଟ୍ୟୁବରେ ମୁଁ ଦେଇଦେଇଛି, ଆପଣ ସେଇଠି ଯାଇ ଦେଖିଦେବେ। ଦେଖନ୍ତୁ ତ, ମସଲା ପକାଇ ଦେଇଛି। ଏବେ ହଳଦୀ ଲୁଣ ଲଙ୍କାଗୁଣ୍ଡ ସବୁ ପକାଇଦେବି। ରେସିପି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖନ୍ତୁ, ଲୁଣ ପକାଇ ଦେଉଛି। ଏବେ ଗ୍ରେଭି ହେଇଗଲାଣି, କେତେ ଶୀଘ୍ର ହେଇଗଲା। ପକୁଡ଼ି ଦେଖିବେ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏବେ ଆଳୁ ତା ଦେହରେ ଚକଟି ଟିକେ ପକାଇଦେବା। ଆଳୁ ପକାଇ ଦେଇଛି। ଧନିଆ ପତ୍ର ଆଉ ଧନିଆ ଗୁଣ୍ଡ ଟିକେ ପକାଇଦେବା। ତା ଦେହରେ ପକୁଡ଼ିଟା ପକାଇଦେବା। ଦେଖନ୍ତୁ, ହେଇଗଲାଣି, ଝଟପଟ ହେଇଗଲା। ଆପଣ ନିହାତି ଟ୍ରାଏ କରିବେ ଏତେ ଶୀଘ୍ର ରୋଷେଇ କରିବାକୁ, ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। Thank you. ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ପୁଅ ଖାଇବ, ତାକୁ ଭାତ, ଡାଲି ଆଉ ପକୁଡ଼ି ତରକାରୀ ତାକୁ ଦେଇଦେବି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ଟିକେ ପାଣି ଶୁଖିଯାଇଛି, ମୁଁ ସେ ତାକୁ ସାଇଡ଼୍ରେ ଦେଇଦେଲି। ପୁଅ, ଛୋଟ ପୁଅକୁ ମୁଁ ଧରିଛି। ପୁଅ ଖାଇସାରିଲେ ମୁଁ ଖାଇବି। Thank you.